ବିଧାନସଭା ବଜେଟ୍ ଅଧିବେଶନରେ ଆଜି ବି ଗୃହରେ ହୋହାଲ୍ଲା। ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନେଇ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳରେ ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ବିରୋଧୀଙ୍କ ହୋହାଲ୍ଲା ମଧ୍ୟରେ ଚାଲିଲା ପ୍ରଶ୍ନକାଳ। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ପ୍ରକାଶ। ଆଦିବାସୀଙ୍କ ଜମି, ଐତିହ୍ୟ ସୁରକ୍ଷା ସହ 5 ଲକ୍ଷ କୋଟି ଟଙ୍କା ନିବେଶର ପ୍ରତିଶ୍ରୁତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ରିଲିଜ୍। ପୁରୀର ବହୁଚର୍ଚ୍ଚିତ ଜ୍ୱାଇଁଙ୍କୁ ଶ୍ୱଶୁର ହତ୍ୟା ମାମଲା। ସିନ୍ ରିକ୍ରିଏସନ ପାଇଁ ନେଇଥିବା ବିଚ୍ ରାସ୍ତାରେ ହତ୍ୟା ମାମଲାରେ ଅଭିଯୁକ୍ତକୁ ନିର୍ଦ୍ଧୁମ ମାଡ଼। ମାମଲାରେ ଗିରଫ ହୋଇଛନ୍ତି ଶ୍ୱଶୁର ମୋହନ ଏବଂ ତାଙ୍କ ସହଯୋଗୀ। ରାଜଧାନୀରେ ପୁଣି ଏକ ଅମାନବୀୟ ଘଟଣା। ପଟିଆ ଅଞ୍ଚଳରେ ଅଟୋ ଭିତରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ପାର୍କିଂ ଅଟୋରେ ଛାଡ଼ି ପଳାଇଲେ ନବଜାତ ଶିଶୁପୁତ୍ର। ଉଦ୍ଧାର କରି କୋଳଥିଆ ସ୍ଥିତ ସୁଭଦ୍ରା ମହତାବ ସେବା ସଦନକୁ ପଠାଇଲା ପୋଲିସ। ଇସ୍ରାଏଲର ପୋର୍ଟ ସିଟି ହାଇଫାରେ ଇରାନର ମିସାଇଲ ମାଡ଼। ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଲା ଅଏଲ ରିଫାଇନାରୀ। ଇରାନର ଇସ୍ଫାହାନ ସହର ଉପରେ ଇସ୍ରାଏଲର ହମଲା। ସେପଟେ ପୁଣି ତେହେରାନକୁ ଚର୍ମବାଣୀ ଶୁଣାଇଲେ ଟ୍ରମ୍ପ। ହରମୁଜ ନ ଖୋଲିଲେ ପରିଣାମ ଭୟାବହ ହେବ ବୋଲି ଧମକ। ଦିନରେ ତତାଉଛି, ସନ୍ଧ୍ୟାରେ ଭିଜାଉଛି। ରାଜ୍ୟରେ ଆହୁରି 4 ଦିନ ଝଡ଼ବର୍ଷା ପ୍ରଭାବ। ଆଜି ଉତ୍ତର ଓଡ଼ିଶାର ଚାରି ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ୟେଲୋ ୱାର୍ଣ୍ଣିଂ। ସପ୍ତାହେ ଯାଏଁ ଦିନ ତାପମାତ୍ରା ନ ବଢ଼ିବା ନେଇ ପୂର୍ବାନୁମାନ। ଆଜି ଚୈତ୍ର ମାସ ଶେଷ ମଙ୍ଗଳବାର। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗଞ୍ଜାମ ତାରାତାରିଣୀ ପୀଠରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଏବଂ କାକଟପୁରରେ ମା ମଙ୍ଗଳାଙ୍କର ରାଜରାଜେଶ୍ୱରୀ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼।